Welcome to my channel Gopabandhu Karmakar. Please like, share and comment, and those who have failed to understand, please comment. I will help you. I will go through the same sets of the question. ପିଲାମାନେ ସେଠାରେ କ୍ରିକେଟ ଖେଳୁଛନ୍ତି। ସେମାନଙ୍କ ଭିତରେ ମୋ ଭାଇ ବି ଅଛି। କ୍ରିକେଟ ଖେଳିବା ପାଇଁ ସେ ସବୁକିଛି ଭୁଲି ଯାଇଛି। ବାପା ମା ତେଣୁ ଏ ବିଷୟରେ ବହୁତ ଚିନ୍ତିତ। ସେମାନେ ତାଙ୍କୁ କଟକର ଏକ ବୋର୍ଡ଼ିଂ ସ୍କୁଲକୁ ପଠାଇବାକୁ ସ୍ଥିର କରିଛନ୍ତି। ପୁଣି ଟ୍ରାନ୍ସଲେସନ୍, ପୁଣି ଦେଖିବା ଆମେ ଟ୍ରାନ୍ସଲେସନ୍ କେମିତି କରିବା। ପିଲାମାନେ ସେଠାରେ କ୍ରିକେଟ ଖେଳୁଛନ୍ତି। ଟ୍ରାନ୍ସଲେସନ୍ ଅନୁବାଦ କଲା ବେଳେ ଏହା ବହୁତ ଇମ୍ପୋର୍ଟାଣ୍ଟ ଯେ କ୍ରିୟାର ମାନେ ସମାପ୍ତ କ୍ରିୟାଟା କେଉଁ ଟେନ୍ସରେ ଅଛି। ଟେନ୍ସ ସାଧାରଣତଃ ପ୍ରେଜେଣ୍ଟ ପାଷ୍ଟ ଥାଏ, କିନ୍ତୁ ସିମ୍ପଲ୍, ପ୍ରୋଗ୍ରେସିଭ୍, ପାରଫେକ୍ଟ ଏହା ଇମ୍ପୋର୍ଟାଣ୍ଟ। ଏଠି ଲ ନାହିଁ, ୟାର ଅର୍ଥ ଏଇଟା ଲାଷ୍ଟ କ୍ରିୟା ଅଛି। ଏଠି ଲ ନାହିଁ, ୟାର ଅର୍ଥ ଇଏ ହେଲା ପ୍ରେଜେଣ୍ଟ। ଏବେ ଯଦି ପ୍ରେଜେଣ୍ଟ ହେଲା ବା ପାଷ୍ଟ ହେଲା, ସିମ୍ପଲ୍ କି ପ୍ରୋଗ୍ରେସିଭ୍ କି ପାରଫେକ୍ଟ, ଏହା ଜାଣିବା ଜାଣନ୍ତୁ। ଖେଳୁଛନ୍ତି, କାମ କଣ୍ଟିନ୍ୟୁ, ୟାର ଅର୍ଥ ହେଲା ପ୍ରୋଗ୍ରେସିଭ୍ ପ୍ରେଜେଣ୍ଟର ସେଟା ବି। ଆଉ ପ୍ରୋଗ୍ରେସିଭ୍ କହିଛି ମାନେ ମୁଁ କ'ଣ କହିଥିଲି? ପ୍ରୋଗ୍ରେସିଭ୍ ମାନେ ବି ଭର୍ବ ଆସିବ, ଭର୍ବ ଆଇଏନଜି ଆସିବ। କ'ଣ ଆସିବ? ବି ଭର୍ବ, ଭର୍ବ ଆଇଏନଜି। ଏହା ଆମର ରଖିବା ଦରକାର, ଭର୍ବ ଆଇଏନଜି। ବନେଇବା ତାହେଲେ ବାକ୍ୟ। କର୍ତ୍ତା ସାଧାରଣତଃ ବାକ୍ୟର ପ୍ରଥମରେ ଥାଏ ବା ୟାକୁ ଖେଳୁଛନ୍ତି, କିଏ ଖେଳୁଛନ୍ତି କହିଲେ ବି ତ କିଏ ଖେଳୁଛନ୍ତି ନା ପିଲାମାନେ। ପିଲାମାନେ ସେଠାରେ କ୍ରିକେଟ ଖେଳୁଛନ୍ତି। ପିଲାମାନେ ଇଂଲିଶ ଚିଲଡ୍ରେନ୍। ଇଏ ହେବ ଚିଲଡ୍ରେନ୍। କର୍ତ୍ତା ଆସିଗଲା। ଏବେ ମୁଁ କହିଥିଲି ଯେ ବି ଭର୍ବ, ପ୍ରୋଗ୍ରେସିଭ ମାନେ ବି ଭର୍ବ ଆସିବ। ବହୁବଚନ ପାଇଁ ଆର୍ ଆସିବ। ବି ଭର୍ବ ମାନେ is, R, M present. ତାହେଲେ ବହୁବଚନ ପାଇଁ ଆର୍ ଆସିବ। ଚିଲଡ୍ରେନ୍ ଆର୍, ଚલો ଆର୍ ଲଗାଇଦେଲି। ଏବେ ସାଧକାର କ୍ରିୟା ପରେ ମୁଁ କ'ଣ କହିଲି? କର୍ତ୍ତା ପରେ ସାଧକାର କ୍ରିୟା ଆସିବ। ସାଧକାର କ୍ରିୟା ପ୍ରଧାନ କ୍ରିୟା ଆସିବ। ପ୍ରଧାନ କ୍ରିୟା କିଏ? ଖେଳିବା। ଖେଳିବା ଆସିଲା ପ୍ଲେ। ଖେଳିବା ଆସିଲା ପ୍ଲେ। କିନ୍ତୁ ଯେହେତୁ ବି ଭର୍ବ ଅଛି, ବି ଭର୍ବ ପରେ ମେନ୍ ଭର୍ବ କ'ଣ ହେବ? ଆଇଏନଜି ହେବ, ପ୍ଲେଇଂ। Children are playing. ଏବେ ଖେଳୁଛନ୍ତି, କ'ଣ ଖେଳୁଛନ୍ତି ତାହା ଅଛି ହେଲେ ଲେଖିବାକୁ ପଡ଼ିବ। କ'ଣ ଖେଳୁଛନ୍ତି? Cricket. Children are playing cricket. ସେଠାରେ there ବା over there. Children are playing cricket over there. Over there ବା there ଲେଖିଲେ ବି ହେବ। ଇଏ ହେବ ଏହାର ଅନୁବାଦ। ସେମାନଙ୍କ ଭିତରେ ମୋ ସାନ ଭାଇ ବି ଅଛି। ପୁଣି ବାକ୍ୟର ଶେଷ ଭାଗରେ ମୁଁ ଦେଖିବାକୁ କହିଥିଲି ଅଛି। ଅଛି ମାନେ ଦୁଇ ପ୍ରକାର ଥାଏ, ର ଅଛି ଆଉ ଅଛି। ଅଛି ମାନେ is, R, M ଭିତରେ ହେବ। ଯଦି ଏଇଟାକୁ କର୍ତ୍ତାକୁ ଦେଖ, ସେମାନଙ୍କ ଭିତରେ ମୋ ଭାଇ ଅଛି। ମୋ ଭାଇ ଅଛି, କିଏ ଅଛି? ମୋ ଭାଇ ଅଛି। କର୍ତ୍ତା ମୋ ଭାଇ। ଏବେ କଥା ହେଲା ୟାର ତ ବି ଭର୍ବ ଆସିବ। ବି ଭର୍ବ ଆସିବ, ସେଟା ବି ଯାହାର is, R ସାଧକାର କ୍ରିୟା ଅଛି ମାନେ is ହେଇପାରେ ବା ଆର୍ ହେଇପାରେ ବା ଏମ୍ ହେଇପାରେ। ମୋ ଭାଇ ତ ତୃତୀୟ ପୁରୁଷ ଏକ ବଚନ, ତାହେଲେ is ହିଁ ହେବ। ଏହା ଗ୍ୟାରେଣ୍ଟି ହେଲା ଯେ is ଆସିବ। ତାହେଲେ ମୋ ଭାଇ, ମାଇ ବ୍ରଦର, କର୍ତ୍ତା ମାଇ ବ୍ରଦର। ମାଇ କର୍ତ୍ତା ଲେଖିବା ଆମେ ମାଇ ବ୍ରଦର, ଇଏ ହେଲା କର୍ତ୍ତା। ଏବେ କ୍ରିୟା କଣ? ମୁଁ କହିଲି, ଏବେ ଡିସାଇଡ୍ କଲି is. Is ଆସିବ ଅଛି ଅର୍ଥରେ is ଆରମ୍ଭ ହୁଏ। ହେଲେ ଏଠି କର୍ତ୍ତା ଏକ ବଚନ ଥିଲା, ତୃତୀୟ ଏକ ବଚନ। ତାହେଲେ my father is, my brother is. ସେମାନଙ୍କ ଭିତରେ ଏମଙ୍ଗ ଦେମ୍, ଏମଙ୍ଗ ବା out of them. Out of them ଲେଖିଲେ ବି ହେବ। ଏମଙ୍ଗ ଦେମ୍ ବା ଆଉଟ୍ ଅଫ୍ ଦେମ୍ ଏମିତି ଲେଖିଲେ ବି ହେବ। ହେଇଗଲା। କ୍ରିକେଟ ଖେଳିବା ପାଇଁ ସେ ସବୁ କିଛି ଭୁଲି ଯାଇଛି। ପୁଣି ବାକ୍ୟର ଶେଷ ଭାଗରେ ଦେଖିବା, ସବୁ କିଛି ଏଇଟା ଭୁଲି ଯାଇଛି। ଭୁଲି ଯାଇଛି, ଭୁଲିବା କାମ ଶେଷ ହେଇଛି, ପାରଫେକ୍ଟ ହେଇଛି। ଆଉ ପାରଫେକ୍ଟ ହେଲା ମାନେ have verb V3 ଆସିବ। ତାହେଲେ ଇଏ କ'ଣ ହେଲା? ପାରଫେକ୍ଟ ହେଲା। ପାରଫେକ୍ଟ ହେଲା ମାନେ ମୁଁ କହିଥିଲି have verb V3 ଆସିବ। Have V3 ଆସିବ। କର୍ତ୍ତା କିଏ? କ୍ରିକେଟ ଖେଳିବା ପାଇଁ ସେ ସବୁ କିଛି ସେ, ଇଏ ହେଲା କର୍ତ୍ତା। ଇଏ ହେଲା କର୍ତ୍ତା।
ତାହେଲେ ସେ ଇଂଲିଶ ହି, ମୋ ଭାଇ ପୁଅ ହେବ ହି। ଏବେ ଟେନ୍ସ ଡିସାଇଡ଼ କରିଦେଇଛି, ପରଫେକ୍ଟର ଅଛି। ତାହେଲେ ହି ପାଖରେ କିଏ ଆସିବ? କର୍ତ୍ତା ସାହାଯ୍ୟ କରିକି ଆସିବ। ତାହେଲେ ପରଫେକ୍ଟର have ବା ହେଜ୍ ଆସିବ। ତୃତୀୟ ବିଷୟ କହୁଛନ୍ତି ହି ପାଇଁ ହେଜ୍ ଆସିବ, କାହିଁକି ମୁଁ କର୍ତ୍ତା ପରେ ସାହାଯ୍ୟକାରୀ କ୍ରିୟା କହିଥିଲି। ଏବେ ଆସିବ ପ୍ରଧାନ କ୍ରିୟା। ପ୍ରଧାନ କ୍ରିୟା କିଏ? ଭୁଲିଯିବା। ଫରଗେଟ୍ର V3 ହେବ ଫରଗଟ୍। ଫରଗଟ୍ କେନ ହେଜ୍ ବାର ପରେ ଆସିବ V3। He has forgot. ଏବେ ଯଦି ଭୁଲିଗଲା, କ'ଣ ସବୁ ଭୁଲିଲା ଯଦି ଅଛି ଦେଖିବା ଦରକାର। ସବୁ କିଛି, ସବୁ କିଛି, ସବୁ କିଛି ଭୁଲି ଯାଇଛି। ଏଭ୍ରିଥିଙ୍ଗ, ସବୁ କିଛି, ଏଭ୍ରିଥିଙ୍ଗ। ଇଏ ହେଲା କର୍ମ। ବାକି ରହିଲା କ'ଣ? କ୍ରିକେଟ ପାଇଁ, କ୍ରିକେଟ ଖେଳିବା ପାଇଁ, କ୍ରିକେଟ ଖେଳିବା ପାଇଁ, କ୍ରିକେଟ ଖେଳିବା ପାଇଁ ସେ ସବୁ କିଛି ଭୁଲି ଯାଇଛି। ଏବେ ପାଇଁ ଆମେ ଫର୍ ଲେଖିପାରିବା, ଟୁ ବି ଆସିପାରିବ। He has forgot everything for playing cricket, for playing cricket, playing cricket. ଏଠି ମୁଁ ପ୍ରିପୋଜିସନ୍ ପରେ ଭର୍ବ ING ଆସିବ ଟୁକୁ ଛାଡ଼ିକି। ତାହେଲେ ଫର୍ ପ୍ଲେଇଂ କ୍ରିକେଟ। ଇଏ ହେଲା ଏହାର ଟ୍ରାନ୍ସଲେସନ୍। ଇଏ ଫୁଲ୍ ଷ୍ଟପ୍। ବାପା ମା ତେଣୁ ଏ ବିଷୟରେ ଚିନ୍ତିତ। ତାହେଲେ ଚିନ୍ତିତ କ'ଣ ଅଟନ୍ତି, ଚିନ୍ତିତ ଅଛନ୍ତି, ଏମିତି କିଛି। ଏଠି ତାହେଲେ ଅଛନ୍ତି ବା ଅଟନ୍ତି ଇଏ ଲୁଚି ରହିଛି। ପୁଣି ଅଛନ୍ତି ବା ଅଟନ୍ତି ହେଲେ ମୁଁ କହିଥିଲି is ବା ଆର୍ ବା ଏମ୍ ହେବ। ଏଠି କିଏ ଚିନ୍ତିତ? ବାପା ମା, ବହୁବଚନ କର୍ତ୍ତା ହେଲା, ଆର୍ ଆସିବ। ତାହେଲେ ତେଣୁ is ଆସିବ ନାହିଁ, ଏମ୍ ତ କେବଳ I ପାଖରେ ଲାଗେ, ତେଣୁ ଆର୍ ଆସିବ, ଆର୍ ଆସିବ। ତାହେଲେ କିଏ ଚିନ୍ତିତ ଅଛନ୍ତି? ବାପା ମା, ପ୍ୟାରେଣ୍ଟସ୍, ପ୍ୟାରେଣ୍ଟସ୍ ବା ମାଇ ପ୍ୟାରେଣ୍ଟସ୍ ବି ଲେଖିପାରିବା। ପ୍ୟାରେଣ୍ଟସ୍ ସିମ୍ପଲ୍ର ଅଛି, ତାହେଲେ କିଛି ଆର୍ ଆସିବ, ଆର୍। ଏବେ ପ୍ରଧାନ କ୍ରିୟା କ'ଣ? ଚିନ୍ତିତ ହେବା, ଚିନ୍ତିତ, ୱରି, ଚିନ୍ତିତ ହେବା ହେଲା ୱରି। ଆର୍ ୱରିଡ୍ ପେସିଭ୍ ହେବ। ଏଠି ING ଆସିବନି, ଇଏ ପେସିଭ୍ ହେବ। ବାପା ମାନେ ଚିନ୍ତିତ, ମାନେ ଚିନ୍ତିତ କରାଯାଉଛି ତାଙ୍କୁ। Parents are worried about, ବାପା ମା ତେଣୁ ଏ ବିଷୟରେ ବହୁତ ଚିନ୍ତିତ, ସରି, ସେମାନେ ୱରିଡ୍ ହେଲେ। ଏବେ କ'ଣ ୱରିଡ୍ ହେଲେ? ଏ ଲଟ୍, ବହୁତ। Parents are worried a lot ଏହା ବିଷୟରେ, about it, about it. Parents are worried a lot about it. ଏହା ମୋଟାମୋଟି ଭାବରେ ଏହାର ଟ୍ରାନ୍ସଲେସନ୍। ସେମାନେ ତାଙ୍କୁ କଟକର ଏକ ବୋର୍ଡିଂ ସ୍କୁଲ ପଠାଇବାକୁ ସ୍ଥିର କରିଛନ୍ତି। ଏବେ ସ୍ଥିର କରିଛନ୍ତି ମାନେ ଇଏ ପରଫେକ୍ଟ ହେଲା, କାମ ଶେଷ। କ'ଣ ହେଲା? ପରଫେକ୍ଟ। ପରଫେକ୍ଟ ହେଲେ କହିଥିଲି ହେବାର ସବୁ ଭିତରେ ଆସିବ। ତାହେଲେ ସେମାନେ ହେଲା କର୍ତ୍ତା, ଇଏ ତ କର୍ତ୍ତା ନା ଏସ୍, ଇଏ ତ କର୍ମ, ଇନଡାଇରେକ୍ଟ କର୍ମ, ଅବଜେକ୍ଟ, ଇନଡାଇରେକ୍ଟ ଅବଜେକ୍ଟ। ଇଏ ଅବଶ୍ୟ ଟେନ୍ସର ବାକି ଏ ନନ୍ ଫାଇନାଇଟ୍ ଭର୍ବ। ସେମାନେ ହେଲା କ'ଣ? ଦେ ଲେଖିବା ଆମେ, ଦେ ଲେଖିଦେଲା। କର୍ତ୍ତା ପରେ କ'ଣ ଆସିବ? ସାହାଯ୍ୟକାରୀ କ୍ରିୟା ଆସିବ। ପରଫେକ୍ଟ ହେଇଛି ମାନେ ଦେ ପାଖରେ ତ have ଆସିବ, ବହୁବଚନ କର୍ତ୍ତା, ଦେ have. ଏଇଟା କ୍ରିୟା ନିର୍ଦ୍ଧାରଣ ସ୍ଥିର କର ମାନେ ଡିସାଇଡ୍, ସ୍ଥିର କର ମାନେ ଡିସାଇଡ୍। ଇଏ ଡିସାଇଡ୍ have verb ଆସିବ, ଇଏ V3 ହେବ, decided. They have decided. ଏବେ ତ ଡିସାଇଡ୍ କଲେ, କ'ଣ ଡିସାଇଡ୍ କଲେ? ତାଙ୍କୁ କଟକର ଏକ ବୋର୍ଡିଂ ସ୍କୁଲରେ ପଠାଇବାକୁ। ଏଇ ଯେ ପଠାଇବାକୁ ଡିସାଇଡ୍ କ'ଣ କଲେ? ପଠାଇବାକୁ, କୁ ମାନେ ଟୁ, ଡିସାଇଡେଡ୍ ଟୁ ସେଣ୍ଡ। ପଠାଇବା କ'ଣ? ସେଣ୍ଡ। କେଠି ପଠାଇବାକୁ ଡିସାଇଡ୍ କରିଛନ୍ତି? କଟକର ଏକ ବୋର୍ଡିଂ ସ୍କୁଲରେ।
A boarding school of Cuttack ନା in Cuttack? A boarding school in Cuttack. ର କଟକ, ଅଫ୍ କଟକ ନାହିଁ, ଇନ୍ କଟକ ଲେଖିବା। ଇନ୍ କଟକ, in Cuttack. C A T T C They have decided to send him, sorry, him, him, him boarding school in Cuttack. A boarding school, sorry, a boarding school in Cuttack. ବହୁତ ଟଙ୍କା ସ୍କୁଲ ସେଟା। ଏହା ହେଲା ଏହାର ମୋଟାମୋଟି। ତୋ ମାଉସୀର ଘର କେଉଁଠାରେ? ସରି, ମିତା। ଗୋପାଳ କହି, ସେ ନାସିକରେ ରହୁଛନ୍ତି। ମିତା, ସେହି ନାସିକ ଯେଉଁଠାରେ ପ୍ରଚୁର ପିଆଜ ଚାଷ କରାଯାଏ। ଗୋପା, ତୋର ଭୂଗୋଳ ଜ୍ଞାନ ଭଲ। ମିତା, ତୁ ତ ଜାଣିଛୁ ଭୂଗୋଳ ମୋର ପ୍ରିୟ ବିଷୟ। ଏବେ ମିତା, ତୋ ମାଉସୀର ଘର କେଉଁଠାରେ? ଏଟା ହେଲା ଡାୟଲଗ। ଡାୟଲଗ ଲେଖିବା ପାଇଁ ଟିକେ ସହଜ ଅଛି ଇଏ ଅପେକ୍ଷା, ପାସେଜ ଅପେକ୍ଷା। ପୁଣି ସେଇ ଆମେ ଟ୍ରାନ୍ସଲେସନ୍ କରିବା। ଏଠି ମିତା ଲେଖା ହେଇଛି, ତେଣୁ ମିତା ଲେଖିଦେବା ଯେମିତିକା ସେମିତିକା। ଏବେ ଏଇ ବାକ୍ୟଟାକୁ ଦେଖିବା। ତୋର ମାଉସୀ ଘର କେଉଁଠାରେ, ମାନେ ତୋ ମାଉସୀ ଘର କେଉଁଠାରେ ଅଛି, ଏହା ମୋଟାମୋଟି ଭାବରେ କୁହାଯାଇଛି। ଅଛି ମାନେ ଇଜାରେ ମୁଁ କହିଥିଲି। ଏବେ କର୍ତ୍ତା କିଏ? ତୋର ମାଉସୀ ଘର ଗୋଟିଏ ହେବ। ଘର ଗୁଡ଼ିକ ମାନେ ଇଜ୍ ଆସିବା ଲାଗି ୟାର ଅର୍ଥ। କେଉଁଠାରେ ଲୁଚି ଲୁଚି କ'ଣ ଅଛି ତାହେଲେ? ଆଉ ଅଛି ଅର୍ଥ ମୁଁ କହିଥିଲି ଇଜ୍ ନହେଲେ ଆର୍ ନହେଲେ ଏମ୍ ହେବ। ଏଠି ଇଜ୍ ଆସିବ କେନେ? ତୋ ମାଉସୀ ଘର କୁହାଯାଇଛି। ତୋ ମାଉସୀର ଘର କେଉଁଠି? ୟାକୁ ସାଧା ପ୍ରକାର କରିପାରିବା, କଡ଼ାର ବି କରିପାରିବା। ସବୁ ସାଧା ହେବ ଏମିତି। କେଉଁଠାରେ, କେଉଁଠାରେ ମାନେ WH word where ଆସିବ। ତାହେଲେ ଏଠି WH ଇଣ୍ଟରୋଗେଟିଭ ବାକ୍ୟ ଆସିଗଲା। ତାହେଲେ ହ୍ୱେୟାର ଏଟା ଗୋଟେ ଲେଖିବା ଆମେ। WH ପରେ ସାଧା କରିକି ଆସିବ। Where is your aunt's house? ଏଟା ଗୋଟେ ହେଇପାରିବ। Where is your aunt's house, sorry, your aunt's house, aunt's house, ଏଟା ଗୋଟେ ବା where does your aunt live? ଅନ୍ୟ ଆକାରରେ ଭଲ କଲେ କହିଲା where does your aunt live? ଇଏ ବି କହିପାରିବା। ଗୋପା, ସେ ନାସିକରେ ରହୁଛନ୍ତି। ଏବେ କଥା ହେଲା, ଯେମିତି ପ୍ରଶ୍ନ ହେବ ସେମିତି ଉତ୍ତର। ଯଦି ମୁଁ ଏଠି ସିମ୍ପଲର କ୍ୱେଶ୍ଚନ୍ ବନେଇଛି, ତାହେଲେ ଏଟାକୁ ସିମ୍ପଲ ଲେଖିବା ଦରକାର। ଏଠି ଏବେ କିଛି ଲେଖା ହେଇନି। ଯଦି ଏବେ ଥାନ୍ତା, ଆମେ ପ୍ରୋଗ୍ରେସିଭ ଥାନ୍ତା। ତାହେଲେ ଗୋପା, ସେ ନାସିକରେ ରହୁଛନ୍ତି। ଏବେ ସି ଏବେ କଥା ହେଲା, ସେ ନାସିକ ରହୁଛନ୍ତି, ବାସ୍ତବରେ ତା ଘର ନାସିକ ନୁହେଁ। ତାହେଲେ ସି is, ଏଟା ପ୍ରୋଗ୍ରେସିଭରେ କରିବା ଆମେ। She is living in Nashik, ଏମିତି ଲେଖିବା। କାହିଁକି? ସେ ବାସ୍ତବରେ ଘର ତାର ଆଉ ଗୋଟେ ଜାଗାରେ, ନାସିକରେ ଜବ୍ କରୁଛନ୍ତି। ସେ ପରମାନେଣ୍ଟ ଘର ତ ନୁହେଁ। ତାହେଲେ ଆଗରେ ଏଠି ରହୁଥିଲେ, ଏବେ ଏଠି ରହୁଛନ୍ତି। ଚେଞ୍ଜ ହେଇଗଲା ମାନେ ପ୍ରୋଗ୍ରେସିଭ ହେବ। ତାହେଲେ ଇଏ ପ୍ରୋଗ୍ରେସିଭ ହେବ। ମିତା, ସେଇ ନାସିକ ଯେଉଁଠାରେ ପ୍ରଚୁର ପିଆଜ ଚାଷ କରାଯାଏ। ଇଏ ହେଲା ଗୋଟେ ରିଲେଟିଭ କ୍ଲଜ୍ ବା ବାକ୍ୟ। କରାଯାଏ, କରାଯାଏ ଅର୍ଥ ଇଏ ପେସିଭ ହେଲା। ସେଠି ସିମ୍ପଲର ଅଛି, ସିମ୍ପଲ ହେବ। ଏଠି ମାନେ ବି V3 ଆସିବ। ୟାର ଅର୍ଥ ବି ବାର ଆସିବ, ବି ବାର ଆସିବ ଆଉ V3 ହେବ ପେସିଭ ମାନେ। ସେଇ ନାସିକ ଯେଉଁଠାରେ ପ୍ରଚୁର ପ୍ରଚୁର ପିଆଜ ଚାଷ କରାଯାଏ। ତ ମିତା ଲେଖିଦେବା ଆମେ that Nashik, that Nashik, Nashik ଯେଉଁଠାରେ। ଏବେ ଯେଉଁଠାରେ ମାନେ କେଉଁଠାରେ ଶବ୍ଦରୁ ଯେଉଁଠାରେ ହେଇଛି।
ଆଉ ଇଏ କ୍ଲୋଜ୍ ଆକାର ଅଛି। Where a lot, ପ୍ରଚୁର ପରିମାଣ ପିଆଜ ଚାଷ କରାଯାଏ। ପ୍ଲେଣ୍ଟି ଅଫ୍ ସାଧାରଣ ଲେଖିବା ହେଲେ plenty of onions are grown ବା cultivated, are produced, produce ବି ଲେଖାଯାଇପାରିବ ବା ଗ୍ରୋନ୍ ବି ଲେଖାଯାଇପାରିବ। That Nashik where plenty of onions are produced, ଏମିତି ଆମେ ଲେଖିପାରିବା। ଗୋପା, ତୋର ଭୂଗୋଳ ଜ୍ଞାନ ଭଲ। ଏବେ ଇଆର ଅଛି ଭଲ ଅଛି, ତାହେଲେ ଭଲ ଅଛି, ଅଛି ତ ପୁଣି ଇ ଆସିବ, ନହେଲେ ଆର୍ ଆସିବ, ନହେଲେ ଏମ୍ ଆସିବ। ଏବେ ଏମ୍ ତ ଆଇ ପାଇଁ ଆସିବ, is ଆଉ ଆର୍ ମଧ୍ୟରେ। ତୋର ଭୂଗୋଳ ଜ୍ଞାନ ଏକ ବଚନ ଆସିଲା। ତୋର ଭୂଗୋଳ ଜ୍ଞାନ ଏକ ବଚନ ଆସିଲା, ତାହେଲେ ଇଏ ତ is ଆସିବ। ଏଟାକୁ ଅନ୍ୟ ଆକାରରେ ବି ଲେଖିପାରିବା ଆମେ। ତୋର ଭୂଗୋଳ ଜ୍ଞାନ ଭଲ ଅଛି, ମାନେ ତୋର ମାନେ ତୁମର ଭୂଗୋଳ ଜ୍ଞାନ ଭଲ ଅଛି। You have ଯଦି ଲେଖିପାରିଲା you have, is ଆର୍ ଏମ୍ଟାକୁ ଅନ୍ୟ ଆକାରରେ ବି ଲେଖିପାରିବା। You have good knowledge in geography, good knowledge in geography. ଏଠି is R M ଆସିବ ନା, ଏଇଟା ଏମିତି କଲେ ବେଟର ହେବ। ମିତା, ତୁ ତ ଜାଣିଛୁ ଭୂଗୋଳ ମୋର ପ୍ରିୟ ବିଷୟ। ଏଇଟା ଏଇଠି ଅଟେ, ଏଇଟା ପ୍ରିୟ ବିଷୟ ଅଟେ, ତାହେଲେ ପୁଣି is R M ଆସିବ। Is R M ରୁ is ଆସିବ। ତୁ ତ ଜାଣିଛୁ ଭୂଗୋଳ ମୋର ପ୍ରିୟ ବିଷୟ, ମୁଁ ମାନେ ଆଇ ଆସିବ। ମୋର ମାନେ ଏଠି ମୋର ମାନେ ମୋର ପ୍ରିୟ ବିଷୟ ଅଟେ, ମାନେ ଏଠି ଆଇ ଆସିବ ଏଠି ପ୍ରଥମେ। ତୁ ତ ଜାଣିଛୁ ଭୂଗୋଳ ମୋର ପ୍ରିୟ ବିଷୟ। You know, ତୁମେ ଜାଣ, you know. ଯଦି ଇଆଡ଼ୁ କହିବା ମୋର ତ ମାଇ କରିବା ହେଲେ ତାହେଲେ ଏମିତି ଲେଖିବାକୁ, you know ବା you do know geography is my favorite subject, favorite subject. ଇଏ ହେଲା ମୋଟାମୋଟି ଭାବରେ ଟ୍ରାନ୍ସଲେସନ୍।